ଗୋଟେ ପିଲା ଗଣିତରେ 60ରୁ 42 ନମ୍ବର ପାଇଛି, ବିଜ୍ଞାନରେ 50ରୁ 40 ନମ୍ବର ପାଇଛି। ତାହେଲେ କେଉଁ ବିଷୟରେ ସେ ସବୁଠାରୁ ଅଧିକ ନମ୍ବର ପାଇଛି, ଏଇଟା ଆମେ ଜାଣିବା ପାଇଁ ହେଲେ ଆମକୁ ମୋଟ ନମ୍ବର ଗୁଡ଼ିକ ସମାନ ରହିବା ଆବଶ୍ୟକ। କିନ୍ତୁ ଏଠାରେ ମୋଟ ନମ୍ବରଟି 60 ରହିଛି ଗଣିତର, ଆଉ ବିଜ୍ଞାନରେ ମୋଟ ନମ୍ବର ରହିଛି 50। ତେଣୁ କେଉଁଥିରେ ସେ ଅଧିକ ପାଇଛି ଜାଣିବା ପାଇଁ ହେଲେ ଆମକୁ ଏଇ ମୋଟ ନମ୍ବରଟିକୁ ସମାନ କରିବାକୁ ପଡ଼ିବ। ତାହେଲେ କେମିତି କରାଯିବ? ଯେମିତିକି ଦେଖ, ମୋଟ 60 ନମ୍ବରରୁ ତାର ନମ୍ବର କେତେ? କେତେ ହେଉଛି ନା 42। ତାହେଲେ ଯଦି 1 ନମ୍ବର ହେଇଥାନ୍ତା, ମୋଟ ଯଦି 1 ନମ୍ବର ହେଇଥାନ୍ତା, ତାର ନମ୍ବର କେତେ ହେବ? 42 ବାଇ 60। ଯଦି ମୋଟ 100 ନମ୍ବର ହେଇଥାନ୍ତା, ତାର କେତେ ହେଇଥାନ୍ତା? 42 ବାଇ 60 ଇଣ୍ଟୁ 100। ତ ଏଇଟାକୁ ଯେତେବେଳେ ଆମେ ହିସାବ କରିଦେବା, ଆର ମୂଲ୍ୟ ଆସିଯିବ କେତେ? 70। 0 0 କଟିଲା, 6 7 42, ତ 70 ଆସିଲା। ଠିକ୍ ସେଭଳି ବିଜ୍ଞାନର ମୋଟ ମାର୍କ କେତେ ଅଛି? 50। 50ରୁ 40 ଆଣିଛି, 50ରୁ ପାଇଛି କେତେ? 40। ଯଦି 1 ହୋଇଥାନ୍ତା, 1ରୁ ପାଇଥାନ୍ତା 40 ବାଇ 50। ଆଉ 100 ହେଲେ ସେ କେତେ ପାଇବ ନା 40 ବାଇ 50 ଇଣ୍ଟୁ 100। 0 0 କଟିଲା, 5 20, ତ 80। ତା ମାନେ 100ରୁ ପାଇଲା ଏଠି କେତେ? 80। ଏଠି 100ରୁ ପାଇଲା 70 ପାଇଲା। ତାମାନେ ଆମେ କହିପାରିବା ଯେ 70 ଶତକଡ଼ା ତାର ଗଣିତରେ କେତେ ମାର୍କ ଆସିଛି? 70 ଶତକଡ଼ା ଆସିଛି ଏବଂ ବିଜ୍ଞାନରେ 80 ଶତକଡ଼ା ଆସିଛି। ଶତକଡ଼ାର ଅର୍ଥ 100ରୁ, ଆଉ ଶତକଡ଼ାର ସଂକେତ ଏଇଭଳି। ଠିକ୍ ଅଛି। ଯେତେବେଳେ ଆମେ କହିବା ଯେ 100ରୁ 80, ଅର୍ଥାତ୍ 80% ଏଭଳି ଆମେ ଲେଖିପାରିବା। ଠିକ୍ ଅଛି। ଏଥିରୁ ଆମେ ଜାଣିଲେ ଯେ ଶତକଡ଼ା ମଧ୍ୟ ଏକ ପ୍ରକାରର ତୁଳନା। ଏବେ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଆମେ ଆଗରୁ ପଢ଼ିଛେ ଯେ 75% ବା 75 ଶତକଡ଼ା, ଆର ଅର୍ଥ ହେଲା କ'ଣ ନା 100ରୁ 75। ଏଠାରେ 75କୁ 100 ସହିତ ତୁଳନା କରାହେଇଛି। ଯଦି ଆମେ ଏଟାକୁ ଭଗ୍ନ ସଂଖ୍ୟା ମାଧ୍ୟମରେ, ଏଇ ଯେଉଁ 100ରୁ 75, ଆକୁ ଭଗ୍ନ ସଂଖ୍ୟାରେ ଯଦି ଆମେ କନଭର୍ଟ କରିବା, ପ୍ରକାଶ କରିବା, ତାହେଲେ ଆମେ କେମିତି ଲେଖିବା ନା 75 ବାଇ 100, ଅର୍ଥାତ୍ 100ରୁ 75। ଗୋଟେ ପିଲା 100 ମାର୍କରୁ 75 ମାର୍କ ରଖିଛି, ତେଣୁ ଆମେ ଏଭଳିଆ ଲେଖିପାରିବା। ଆକୁ ଯେତେବେଳେ ଆମେ ଲଘିଷ୍ଠ ରୂପ କରିଦେଉଛୁ, 25 ଏ ତିରିକି 75, 25 ଚଉକୁ 100, ତ 3 ବାଇ 4। ତ ଇଏ ହେଇଗଲା କ'ଣ ନା ଭଗ୍ନ ସଂଖ୍ୟା ହେଇଗଲା। ଅର୍ଥାତ୍ 75 ଶତକଡ଼ା is equal 3/4 ଭଗ୍ନ ସଂଖ୍ୟାରେ କନଭର୍ଟ ହେଲା। ଠିକ୍ ସେଭଳି ଯଦି ଆମେ ଲେଖିବା 34% ବା 34 ଶତକଡ଼ା, ତ ଆମେ ଡାଇରେକ୍ଟ ଲେଖିପାରିବା 34/100। ଆକୁ ଆମେ ଲଘିଷ୍ଠ କରିଦେବା, 17 ତିରିକି 34। ଠିକ୍ ସେଭଳି 34% ବା 34 ଶତକଡ଼ା, ଆକୁ ଆମେ କିଭଳି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ନା 34% ମାନେ 34, 100ରୁ 34, ଆକୁ ଲଘିଷ୍ଠ କରିଦେଲେ 2 17 ଦୁଣେ 34 ଏବଂ ଇଏ 50। ଠିକ୍ ହେଲା। ଠିକ୍ ସେଭଳି 70% କଲେ କେତେ ହେବ? ସେଭଳି 70/100 ଇକ୍ୱାଲ୍ ଟୁ 0 0 କଟିଲା, 7/10। ଠିକ୍ ସେଭଳି 15% କେତେ ହେବ ନା 15/100 ଇକ୍ୱାଲ୍ ଟୁ 5 ତିରିକି 15, 5 20, 20 ପଞ୍ଚା 100, ତ 3/20। ତ ଏଭଳିଆ ଆମେ ଶତକଡ଼ାକୁ କ'ଣ କରିପାରିବା? ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା ଏସବୁ। ଏବେ ଆମେ ଶିଖିବା ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବାର। ଠିକ୍ ସେଭଳି ଧରିନିଅ ଗୋଟେ ଉଦାହରଣ ନେବା, 40 ଶତକଡ଼ା ବା 40%। ତ ଆ ପାଇଁ ଆମକୁ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା ପାଇଁ ତିନୋଟି ଷ୍ଟେପ୍ ରହିଛି। 40% ଅର୍ଥାତ୍ ଆମେ ଆଗରୁ ଜାଣିଛେ 40 ବାଇ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା, 40/100, 0 0 କାଟିଦେଲେ 0 0 କଟିଗଲା, ପୁଣି 2 ଦୁଗୁଣେ 4, 2 ପଞ୍ଚା 10, ତ 2/5 ଏଇଟା ଆସିଗଲା ଆମର କ'ଣ ନା ଭଗ୍ନ ସଂଖ୍ୟା ଆସିଗଲା। ତାପରେ ଆମେ କ'ଣ କରିବା? ଅନୁପାତରେ ଲେଖିଦେବା 2:5। ଠିକ୍ ଅଛି। ତ ପ୍ରଥମ ଷ୍ଟେପ୍ଟି କ'ଣ ନା ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାକୁ ଲଘିଷ୍ଠ ରୂପ କରିବା ଦ୍ୱିତୀୟ ଷ୍ଟେପ୍ରେ, ଏବଂ ତୃତୀୟରେ ତାକୁ ଅନୁପାତରେ ଲେଖିବା। ଠିକ୍ ଅଛି। ସେଭଳି 45% ବା 45 ଶତକଡ଼ା, ସେଭଳି 45 ବାଇ 45/100 ଇକ୍ୱାଲ୍ ଟୁ, ଆକୁ ଆମେ ଲଘିଷ୍ଠରେ ପ୍ରକାଶ କରିଦେବା, ମାନେ 5 ନୂଆ 45, 5 20, 20 ପଞ୍ଚା 100, ତ 9/20 ଇକ୍ୱାଲ୍ ଟୁ 9:20 ବା 9:20। ଠିକ୍ ସେଭଳି 125%, ଠିକ୍ ସେଭଳି 125/100, ଏଇଟା ହେଲା କ'ଣ? ଏଇଟା ଭଗ୍ନ ସଂଖ୍ୟା ହେଇଗଲା। ଆକୁ ଲଘିଷ୍ଠରେ ପରିଣତ କରିଦେବା, 5 25 ପଞ୍ଚା 125, 25 ଚଉକୁ 100। ତ ବର୍ତ୍ତମାନ ଆମର ଲଘିଷ୍ଠ ରୂପ ହେଇଯାଇଛି, ଆକୁ ଆମେ ଅନୁପାତରେ ଲେଖିଦେବା। ତ ଏଭଳି ଭାବେ ଆମେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିପାରିବା। ବର୍ତ୍ତମାନ ଆମେ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବାର ଶିଖିବା। ଏବେ ଗୋଟେ ଉଦାହରଣ ଦେଖିବା। ଧରିନିଅ 25% ବା 25 ଶତକଡ଼ା। ତ ଆକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା, 25/100। ବର୍ତ୍ତମାନ ଦେଖ କ'ଣ କରିବା ନା ଏ ଯେଉଁ ହରରେ 100 ଯେଉଁ ଅଛି ଆକୁ ଆମେ ଉଠାଇଦେବା। ଯଦି ଉଠାଇଦେବେ କ'ଣ ହେବ ଏଠି ନା ଉପରେ ଥିବା ସଂଖ୍ୟାଟିର ବାମ ପଟକୁ ଦୁଇଟି ଅଙ୍କ ଛାଡ଼ି ଆମେ ଦଶମିକ ଦେଇ ଲେଖିଦେବା, ଅର୍ଥାତ୍ ଏଭଳି 0.25। ଯେହେତୁ ଏଠି ଦୁଇଟି ସଂଖ୍ୟା ଅଛି, ତ ଆମେ ଏ ଶୂନ ଦୁଇଟିକୁ ଆମେ ଉଠାଉଛୁ। ତେଣୁ ଉଠାଇଲେ କ'ଣ ହେବ ନା ଦୁଇଟି ସଂଖ୍ୟା ବାମକୁ ଦୁଇଟି ସଂଖ୍ୟା 1 2, ତ ବାମକୁ ଦୁଇଟି ସଂଖ୍ୟା ଆମେ ଘୁଞ୍ଚାଇ ଦେଲେ। ଠିକ୍ ସେଭଳି ଧରିନିଅ 8% ବା 8 ଶତକଡ଼ା, ତ ଆମେ ଲେଖିପାରିବା 8/100। ଏବେ କ'ଣ ହେବ ନା ବାମକୁ ଏଠି ଦୁଇଟି ଶୂନ ଅଛି, ତେଣୁ ବାମକୁ ଦୁଇଟି ସଂଖ୍ୟା ଆମେ କ'ଣ କରିବା, ଦଶମିକ ସଂଖ୍ୟାଟିକୁ ଘୁଞ୍ଚାଇବା। ତେଣୁ ଯଦି 8 ଲେଖୁଛି ମୁଁ ଏଠି, କ'ଣ ହେବ ନା ଗୋଟେ ସଂଖ୍ୟା ଅଛି, ତ ଆଉ ଗୋଟେ ସଂଖ୍ୟା କ'ଣ କରିବା ଆମେ ବାମ ପଟେ ଶୂନ ଲେଖିଦେଇପାରିବା, ତାପରେ ଦଶମିକ ଚିହ୍ନ ଆମେ ଦେବା। ଠିକ୍ ସେଭଳି 10%, 10/100। ଠିକ୍ ସେଭଳି କ'ଣ ହେବ, ଆମେ ଏଠି ଲଘିଷ୍ଠ ରୂପ ବି କରିଦେଇପାରିବା, ଶୂନ ଶୂନ କାଟିଦେବା, ତ 1/10।
ଏଠି ଆମେ କ'ଣ କରିପାରିବା ନା ଗୋଟିଏ ଶୂନ ଅଛି, ତେଣୁ ଦଶମିକ ସଂଖ୍ୟାଟି ଏଠି ଅଛି ନା, ତ ଆମେ ଆକୁ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚେଇବା, ଅର୍ଥାତ୍ 0.1 ଲେଖିପାରିବା। ଏଗୁଡ଼ାକରେ ଆମେ ଆଗରେ ଶୂନ ମଧ୍ୟ ଲେଖିପାରିବା, 0.08, 0.025 ଏମିତି ପଢ଼ିବା। ଏବେ ଏ ପ୍ରଶ୍ନଟିକୁ ଆମେ ସମାଧାନ କରିବା। 75%କୁ ବିଭିନ୍ନ ରୂପରେ ପ୍ରକାଶ କର। ବିଭିନ୍ନ ରୂପ ଅର୍ଥ ଦଶମିକରେ, ଅନୁପାତରେ ଏବଂ ଭଗ୍ନ ସଂଖ୍ୟାରେ ପରିଣତ କର। ଠିକ୍ ଅଛି, କରିବା। ପ୍ରଥମେ 75%କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେମିତି ନା 75% ଅର୍ଥାତ୍ 100ରୁ 75, ତେଣୁ 35/100। ଆକୁ ଆମେ ଲଘିଷ୍ଠ ରୂପରେ ଲେଖିଦେବା, 5 ସତା 35, 5 20 ପଞ୍ଚା 100। ତ ଇଏ ହେଇଗଲା ଆମର କ'ଣ ନା ଭଗ୍ନ ରୂପ। ଠିକ୍ ଅଛି। ସେମିତି 75% ଆକୁ ଆମେ କ'ଣ କରିବା ନା ଦଶମିକ ସରି ଅନୁପାତରେ ପ୍ରକାଶ କରିବା। ଅନୁପାତରେ ପ୍ରକାଶ କଲେ ଠିକ୍ ସେଭଳି ଏ ଯେଉଁ ଭଗ୍ନ ରୂପ ଆସିଲା 7/20, ଆକୁ ଆମେ ଠିକ୍ ଅନୁପାତ ଚିହ୍ନ ଦେଇକି ଏମିତି ଲେଖିଦେବା। ଇଏ ହେଇଗଲା କ'ଣ ଆମର ଅନୁପାତରେ ପ୍ରକାଶ ହେଲା। ଠିକ୍ ସେଭଳି ଶତକଡ଼ାରେ ପ୍ରକାଶ କରିବା, ଦଶମିକରେ ପ୍ରକାଶ କରିବା। 75% ଇକ୍ୱାଲ୍ ଟୁ କେତେ ନା 100ରୁ 75, ତେଣୁ 35/100 ଲେଖିବା। ଯେହେତୁ ଦୁଇଟି ଶୂନ ଅଛି, ତେଣୁ ଆମେ କ'ଣ କରିବା ନା ଦଶମିକ ଚିହ୍ନଟା ଏଇଠି ଅଛି ନା, ତେଣୁ ଏଇଠୁ ଆମେ ବାମକୁ ଦୁଇ ସ୍ଥାନ ଘୁଞ୍ଚେଇ ଲେଖିଦେବା 0.35। ଇଏ ହେଲା ଆମର ଦଶମିକ ରୂପ।